Praise the Lord. ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର କଥା କହିବା ପରମେଶ୍ୱର ଅଟନ୍ତି। ଦିନ ପ୍ରତିଦିନ ତାହାଙ୍କ ବାକ୍ୟ ଜରିଆରେ ସେ ଆମମାନଙ୍କୁ କଥା ହେଉଅଛନ୍ତି। ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଗୌରବ କରୁଅଛି। ଆଜି ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଗୋଟେ ଉତ୍ତମ ସମୟ ମଧ୍ୟରେ ସେ ଆଣିଛନ୍ତି, ସୁନ୍ଦର ଅବକାଶ ମଧ୍ୟରେ ସେ ଆମମାନଙ୍କୁ ଆଣିଛନ୍ତି। ଆମେ ଯେପରି ତାହାଙ୍କର ବାକ୍ୟକୁ ଧ୍ୟାନ କରିବା, ତାହାଙ୍କ ବାକ୍ୟ ଅନୁଯାୟୀ ଆମେ ଆମ ନିଜ ଜୀବନକୁ ସମୀକ୍ଷା କରିବା। ଆଜି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଦୁଃଖ ଭୋଗ ସମ୍ବନ୍ଧୀୟ କିଛି ଶିକ୍ଷା ବା ଗୋଟିଏ ନୂତନ ପ୍ରସଙ୍ଗ ରଖିବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗ ଏହିପରି ଅଟେ: ପରିତ୍ରାଣ ପାଇଥିବା ବିଶ୍ୱାସୀମାନଙ୍କ ପାଇଁ ଦୁଇ ପ୍ରକାର ଦୁଃଖ ଭୋଗ। ପରିତ୍ରାଣ ପାଇଥିବା ବିଶ୍ୱାସୀମାନଙ୍କ ନିମନ୍ତେ ଦୁଇ ପ୍ରକାର ଦୁଃଖ ଭୋଗ। ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟମାନେ, ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ଏହି ଦିନମାନଙ୍କରେ ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ଖ୍ରୀଷ୍ଟଙ୍କର ସେଇ ଦୁଃଖ, କ୍ରୁଶୀୟ ଯନ୍ତ୍ରଣାକୁ ସେମାନେ ଅନୁଭବ କରି ଏହି ଦିନମାନଙ୍କରେ ଲେଣ୍ଟ ପିରିୟଡ଼ ବା ଦୁଃଖ ଭୋଗ ସପ୍ତାହକୁ ସେମାନେ ପାଳନ କରୁଛନ୍ତି। ଆଉ ଏହିପରି ସମୟରେ ଦୁଃଖ ଭୋଗ ସମ୍ବନ୍ଧୀୟ ଆଉ ଏକ ପ୍ରସଙ୍ଗ ବା ଆଉ ଏକ ଶିକ୍ଷାକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ପ୍ରଭୁ ମୋତେ ଚାଳନା ଦେଲେ, ବୋଝ ଦେଲେ। ଆଉ ସେଥିପାଇଁ ଏହି ଛୋଟ ପ୍ରସଙ୍ଗଟି ପୁନର୍ବାର ମୁଁ ପ୍ରସ୍ତୁତ କରି ଆପଣମାନଙ୍କ ନିକଟରେ ରଖିବା ପାଇଁ ମୁଁ ବାଞ୍ଛା କଲି। ଆଜି ପୁନର୍ବାର ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା ଯେ ପରିତ୍ରାଣ ପାଇଥିବା ବିଶ୍ୱାସୀମାନଙ୍କ ପାଇଁ ଦୁଇ ପ୍ରକାର ଦୁଃଖ ଭୋଗ। ମୁଁ ପ୍ରଥମ ଦୁଃଖ ଭୋଗ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ ଆମେ ଦେଖିବା ପ୍ରଭୁଙ୍କ ବାକ୍ୟଠାରୁ ଯେ ପ୍ରଥମ ଦୁଃଖ ଭୋଗ କ'ଣ ଅଟେ ଜଣେ ପରିତ୍ରାଣ ପାଇଥିବା ବିଶ୍ୱାସୀ ଭାଇ କିମ୍ବା ଭଉଣୀ ନିମନ୍ତେ। ପ୍ରଥମ ଦୁଃଖ ବା ଦୁଃଖ ଭୋଗ କ'ଣ ଅଟେ, ମୁଁ ଆପଣମାନଙ୍କ ନିକଟରେ ସେ ବାକ୍ୟଟି ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ସାଧୁ ପିତରଙ୍କର ପ୍ରଥମ ପତ୍ର, ପ୍ରଥମ ପିତର 4 ଅଧ୍ୟାୟ 1 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣା ଆପଣାମାନଙ୍କୁ ସୁସଜ୍ଜିତ କର। କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ଦୁଃଖ ଭୋଗ ଜଣେ ପରିତ୍ରାଣ ପାଇଥିବା ଭାଇ କିମ୍ବା ଭଉଣୀ ପାଇଁ ଶରୀରରେ ଦୁଃଖ ଭୋଗ କରିବାର ନିହାତି ନିହାତି ଦୁଃଖ ନିଶ୍ଚିତ ଭାବରେ ଘଟିବ। ଆଉ ବାକ୍ୟ କହେ ଯେ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଜଣେ ମନୁଷ୍ୟକୁ ଯେତେବେଳେ ଶରୀରରେ ଦୁଃଖ ଆସେ, ଆଘାତ ଆସେ, ସେହି ସମୟରେ ସେ ଅନୁତାପ କରେ ଆଉ ପ୍ରଭୁଙ୍କ ନିକଟରେ ଫେରେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। କେବେ ମଧ୍ୟ ଦିନେ ପ୍ରାର୍ଥନା ଯାଉନଥିବା ବ୍ୟକ୍ତି ମଧ୍ୟ, କେବେ ଉପବାସ କରୁନଥିବା ବ୍ୟକ୍ତି ମଧ୍ୟ, ସେଇ ବ୍ୟକ୍ତି ଯେତେବେଳେ ଶରୀରରେ ଦୁଃଖ ଆସେ, ସମସ୍ୟା ଆସେ, ରୋଗ ଆସେ, ସେହି ସମୟରେ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଏ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ତୀମଥି ନିକଟକୁ ସାଧୁ ପାଉଲ ଯେତେବେଳେ ପତ୍ର ଲେଖୁଛନ୍ତି, ସେ ଲେଖୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ, ସେମାନେ ଦୁଃଖ ଭୋଗ କରିବେ, ସେମାନେ ସମସ୍ୟାର ସମ୍ମୁଖୀନ ହେବେ। ପ୍ରିୟମାନେ, ପ୍ରକୃତରେ ଧର୍ମ ଜୀବନ ଯାପନ କରିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ଦୁଃଖ ଭୋଗ, ପରିତ୍ରାଣ ପାଇଥିବା ଭାଇ ଭଉଣୀମାନଙ୍କୁ ପ୍ରଥମ ଦୁଃଖ ଯାହା ଆମେ ବାକ୍ୟରେ ଦେଖୁଛୁ ଯେ ଶରୀରର ଦୁଃଖ, ଶରୀରର କ୍ଲେଶ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦୁଃଖରେ, ସମସ୍ୟାରେ, ତାଡ଼ନାରେ ସେମାନଙ୍କର ଜୀବନ ଯାତ୍ରା କଟୁଛି। କାହିଁକି? ସେମାନେ କୌଣସି ପାପ କରିନାହାନ୍ତି, କାହାର ଜିନିଷ ସେମାନେ ଚୋରେଇ ନାହାନ୍ତି, କାହାର ହସ୍ତକ୍ଷେପ କରିନାହାନ୍ତି, କାହାର ଜମିକୁ ଅଧିକାର କରିନାହାନ୍ତି। ମାତ୍ର ସେମାନଙ୍କ ଜୀବନରେ ଆଜି ଅନେକ ଦୁଃଖ, ତାଡ଼ନା। କାହିଁକି? କାରଣ ସେମାନେ ନିଷ୍ପତ୍ତି ନେଇ ବାହାରିଛନ୍ତି, ଆମେ ଯେଉଁ ନାମ ଉପରେ ବିଶ୍ୱାସ କରିଛୁ, ଆମେ ଯାହାଙ୍କ ଉପରେ ଆମେ ଭରସା କରିଛୁ, ସେହି ପରମେଶ୍ୱର ଆମକୁ କହିଛନ୍ତି ଯେ ତୁମ୍ଭେ ଯେବେ ଧର୍ମ ଜୀବନ ଯାପନ କରିବ, ମୋ ପଛରେ ଆସିବ, ତୁମେ ନିଶ୍ଚିତ ଭାବରେ ଦୁଃଖ ଆଉ ଯାତନା, କ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିବ। ଏହି କଥା ଯେ ଆମର ପରମେଶ୍ୱର କହିଛନ୍ତି, ଏହି କଥା ସେ ବିଶ୍ୱାସୀ ଜାଣେ, ସେ ଭାଇ ଜାଣେ, ସେ ଭଉଣୀ ଜାଣେ। ଆଜି ଅନେକ ଲୋକ ଯେଉଁମାନେ କି ବଡ଼ ବଡ଼ ପ୍ରଚାରକ, ସେମାନଙ୍କର ନାଁ ରହିଛି ଓଡ଼ିଶାରେ, ଓଡ଼ିଶା ବାହାରେ। ଆଜି ଅନେକ ପ୍ରଚାରକମାନେ ଅଛନ୍ତି, ସେମାନେ କହନ୍ତି ଯେ ଯୀଶୁଙ୍କ ନିକଟରେ ଆସିଲା ପରେ କୌଣସି ଦୁଃଖ ରହିବ ନାହିଁ, ସମସ୍ୟା ରହିବ ନାହିଁ। ଏହି ପ୍ରକାର ମିଥ୍ୟା ଶିକ୍ଷା, ଏହି ପ୍ରକାର ମିଥ୍ୟା ପ୍ରଚାର ଆଜି ମଣ୍ଡଳୀରେ ପ୍ରବେଶ କରିଛି। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ କି ପିତର, ସାଧୁ ପିତର, ସେ ଅଶିକ୍ଷିତ ବ୍ୟକ୍ତି। ବାକ୍ୟ କହେ ସେ କୌଣସି କଲେଜ, ବାଇବେଲ କଲେଜ ପଢ଼ିନଥିଲେ, କୌଣସି BTS, MTS, କୌଣସି ଥିଓଲୋଜି କୋର୍ସ ସେ କରିନଥିଲେ। ମାତ୍ର ସେ ପ୍ରଭୁଙ୍କ ଠାରୁ ପ୍ରକାଶନ ପାଇଥିଲେ। ଆଉ ସେ ଯେଉଁ ପତ୍ରରେ ସେ ଲେଖୁଛନ୍ତି ଯେ ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କଲେ, ଆଉ ତୁମ୍ଭେ ମଧ୍ୟ ଦୁଃଖ ଭୋଗ କରିବା ପାଇଁ ପ୍ରସ୍ତୁତ ରୁହ। ପ୍ରିୟମାନେ, ଯଦି ସେହି ପ୍ରଥମ ପିତର 4 ଅଧ୍ୟାୟ ଆଗକୁ ଯଦି ପଢ଼ିବେ, 16 ପଦ ପ୍ରତି ଧ୍ୟାନ ଦେବେ, ଏଠାରେ ଲେଖାଯାଏ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ପ୍ରିୟମାନେ, ସାଧୁ ପିତର ଏଇ କଥା ବୁଝିଥିଲେ। ଖ୍ରୀଷ୍ଟିଆନ ହେଲେ ବା ପରିତ୍ରାଣ ପାଇଲେ, ଯୀଶୁଙ୍କୁ ଗ୍ରହଣ କଲେ ଦୁଃଖ ଯେ କେବଳ ଆସିବ ତାହା ନୁହେଁ, ଦଣ୍ଡ ମଧ୍ୟ ଭୋଗ କରିବା ପାଇଁ ପଡ଼ିବ। ପ୍ରଥମ ଦଣ୍ଡ ଯେ ଶରୀରର ଦୁଃଖ, ଶରୀରର ଦଣ୍ଡ। ପ୍ରିୟମାନେ, ଏହି ଦଣ୍ଡ ପାଇଲା ବେଳେ ଜଣେ ଖ୍ରୀଷ୍ଟିଆନ ଲଜ୍ଜାବୋଧ ନ କରୁ। କାହିଁକି? ତା ନିମନ୍ତେ ତାକୁ, ସେହି ବିଶ୍ୱାସୀକୁ ଯେଉଁ ପରମେଶ୍ୱର ବାଛିଛନ୍ତି, ସେହି ଭାଇକୁ, ସେହି ଭଉଣୀକୁ ଯେଉଁ ପରମେଶ୍ୱର ନାମ ଧରି ଆହ୍ୱାନ କରିଛନ୍ତି, ସେହି ଦଣ୍ଡ ଭୋଗିଥିବାରୁ, ତାହାଙ୍କ ସକାଶୁ ନିନ୍ଦା ପାଇଥିବାରୁ, ଦୁଃଖ ଉଠେଇଥିବାରୁ, କଷ୍ଟ ଉଠେଇଥିବାରୁ, ସେହି ପରମେଶ୍ୱର ସେହି ଭାଇ ଭଉଣୀମାନଙ୍କ ନିମନ୍ତେ ସେ ହାତରେ ପୁରସ୍କାର ଧରି ସେ ଆସୁଛନ୍ତି। ତାହାଙ୍କ ନିକଟରେ ସେମାନଙ୍କର ପୁରସ୍କାର ରହିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଫିଲିପିୟ ପତ୍ର, ସାଧୁ ପାଉଲଙ୍କର ଫିଲିପିୟ ପତ୍ର, ଫିଲିପିୟ ମଣ୍ଡଳୀ ନିକଟକୁ ସେ ପତ୍ର ଲେଖୁଛନ୍ତି, ସେଇଥିରୁ ଗୋଟେ କଥା ପଢ଼ି ମୁଁ ଆପଣମାନଙ୍କୁ ଉତ୍ସାହିତ କରି ଆଗକୁ ନେବା ପାଇଁ ଚାହେଁ। ପ୍ରଥମ, ସରି, ଫିଲିପିୟ 1 ଅଧ୍ୟାୟ ତାର 29 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଏଇ କଥାକୁ ଆମେ ବୁଝିବାର ଅଛି ଯେ ପରିତ୍ରାଣ ପାଇଲା ପରେ ଯୀଶୁଙ୍କ ସହିତ ଚାଲିବା ସମୟରେ ନିଶ୍ଚିତ ଭାବରେ ଦୁଃଖ, ଶରୀରର ଦୁଃଖ ରହିଛି, ଦୁଃଖ ଭୋଗ ରହିଛି। ଏହି ଜାଗତିକ ଭାବରେ ନିର୍ଯାତନା, ଅପମାନ, ନିନ୍ଦା, ତାଡ଼ନା, ରୋଗ, ସମସ୍ୟା ସବୁ ରହିଛି। ଆଉ ଏହି କଥାକୁ ଆମେ ନୂତନ ନିୟମର ବିଶ୍ୱାସୀ ଭାବରେ ବୁଝିବାର ଆବଶ୍ୟକ ରହିଛି। ଆଜି ଅନେକ ଜାଣିନାହାନ୍ତି, ଖ୍ରୀଷ୍ଟିଆନ ହେଲା ପରେ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ମୋର ଶରୀରରେ ରୋଗ ରହିବ ନାହିଁ, ମୋର ମୁଣ୍ଡ ବଥା କମିଯିବ, ମୋର କିଡନୀ ଭଲ ହେଇଯିବ, କ୍ୟାନ୍ସର ଭଲ ହେଇଯିବ। ଭଲ କଥା, ଏହି କଥା ଆମେ ମଧ୍ୟ କହିବାର ଅଛି, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାର ଅଛି। ଏଇ ଦୁନିଆର କୌଣସି ଡକ୍ଟର, ମନୁଷ୍ୟମାନେ ଯାହା କରିପାରନ୍ତି ନାହିଁ, ତାହା ପ୍ରଭୁ କରିପାରନ୍ତି। ମାତ୍ର ବାକ୍ୟ କହେ ଯେ ଆମେ ତାହାଙ୍କଠାରେ ବିଶ୍ୱାସ କରିବା ପାଇଁ, ତାହାଙ୍କ ସହିତ ଯେ ଶାନ୍ତିରେ ଆମେ ମାନେ ଜାଗତିକ ଜୀବନରେ ବଞ୍ଚିବା ସମୟରେ ଆମେ ତାହାଙ୍କ ସହିତ ଯେ ସୁଖରେ, ଆମେ ଆନନ୍ଦରେ କେବଳ ରହିବା ପାଇଁ ଯେ ଆମକୁ ଅନୁଗ୍ରହ ଦତ୍ତ ହେଇନାହିଁ, ଖ୍ରୀଷ୍ଟଙ୍କ ସକାଶେ, ତାହାଙ୍କ ନାମ ସକାଶେ ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଅନୁଗ୍ରହ ଆମକୁ ଦତ୍ତ ହେଇଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଆମେ ବୁଝିପାରୁଛି। ମାତ୍ର ଏହି ଶରୀରର ଦୁଃଖ ବେଶୀ ଦିନ ପାଇଁ ନୁହେଁ। ଏହି ଶାରୀରିକ ଯାତନା, ଏହି ଯନ୍ତ୍ରଣା, ଏହି ଶାରୀରିକ ସବୁ ପୀଡ଼ା ଆମର ଅନନ୍ତ କାଳ ନିମନ୍ତେ ନୁହେଁ। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 22 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହନ୍ତି। ଲେଖାଯାଏ, ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ ଦେବି, ଆଉ ତୁମ୍ଭମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କର ଆନନ୍ଦ ହରଣ କରିବ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଏହି ଜଗତରେ ରହି ଦୁଃଖ ଭୋଗ କରୁଅଛୁ। ଶରୀରରେ ଆମେ କଷ୍ଟ ଉଠାଉଅଛୁ, ହେଇପାରେ ଆମେ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦା ପାଉଛୁ, ଅପମାନ ପାଉଛୁ, ଆମେ ଗୋଟେ ଲଜ୍ଜା, ଗୋଟେ ସମସ୍ୟା ଦେଇ ଆମେ ଗତି କରୁଛୁ। ମାତ୍ର ଦିନେ ଆମର ଏହି ଦୁଃଖ ଆନନ୍ଦରେ ପରିଣତ ହେବ। ସେ ଆମକୁ ନେବା ପାଇଁ, ମଣ୍ଡଳୀକୁ ନେବା ପାଇଁ ସେ ମେଘମାଳାରେ ଆସୁଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ଏହି କଥା କହନ୍ତି। ଯଦି ଆପଣମାନେ ଗୀତ ସଂହିତା 30 ଅଧ୍ୟାୟ 5 ପଦ ପ୍ରତି ଧ୍ୟାନ ଦେବେ, 30 ଗୀତ 5 ପଦ, ଏଠାରେ ପ୍ରକାର ଲେଖାଯାଏ, କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ପ୍ରିୟମାନେ, ତାହାଙ୍କ ଅନୁଗ୍ରହରେ ଘର ନଥାଏ, ଗାଡ଼ି ନଥାଏ, ସମ୍ପତ୍ତି ନଥାଏ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ଆଉ ସେହି ଅନୁଗ୍ରହ ସେ ଆମମାନଙ୍କୁ ଦେଇଛନ୍ତି। କାହିଁକି ଦେଇଛନ୍ତି? ଏହି ସଂସାରରେ ସେଟେଲ ହେବା ପାଇଁ ନାହିଁ, ଏହି ଜଗତରେ ଆମର କ୍ୟାରିୟରକୁ ସଜାଡ଼ିବା ପାଇଁ ନାହିଁ। ଅନୁଗ୍ରହ ଆମକୁ ଏଥିପାଇଁ ଦତ୍ତ ହେଇଛି, ଆମେ ଏହି ଜଗତରେ ରହୁ ରହୁ କଷ୍ଟକୁ ଉଠାଇ, ଯନ୍ତ୍ରଣାକୁ ଉଠାଇ ଆମେ ଯେପରି ତାହାଙ୍କ ରାଜ୍ୟ ମଧ୍ୟରେ ଆମେ ପ୍ରବେଶ କରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ତଳକୁ ଲେଖାଯାଏ, ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ପ୍ରିୟ ଭାଇ ଭଉଣୀମାନେ, ଆମେ କେବଳ ଅଳ୍ପ ସମୟ ପାଇଁ ଆମେ ଦୁଃଖ ଭୋଗ କରୁଛୁ। ଅଳ୍ପ ସମୟ ପାଇଁ ଆମେ ଏଇ ଜଗତରେ ଆଡଜଷ୍ଟ ହେଇପାରୁନୁ। ଚତୁଃପାର୍ଶ୍ୱରେ ପାପ, ନିନ୍ଦା, ଅପମାନ, ତାଡ଼ନା ଉପରେ ତାଡ଼ନା। ଧର୍ମ ଜୀବନ ଯାପନ କରିବା ସମୟରେ ଅନେକ ସମସ୍ୟା ଆଜି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଉପରେ ଆସୁଛି। ଆଉ ଏଇ ସବୁ ଦୁଃଖ, ଏଇ ସବୁ ଯନ୍ତ୍ରଣା ସବୁଦିନ ରହିବ ନାହିଁ। ସକାଳ ହେଲା ସାଙ୍ଗେ ସାଙ୍ଗେ ପ୍ରାତଃ କାଳରେ ଆନନ୍ଦ ଆସେ। ଅର୍ଥାତ୍ ଯେତେବେଳେ ଆମର ପ୍ରଭୁ ମେଘମାଳରେ ଆସିବେ, ଆମର ସବୁ ଦୁଃଖ ଆନନ୍ଦରେ ପରିଣତ ହେବ। ଆମର ଦୁଃଖ ଆନନ୍ଦରେ ପରିଣତ ହେବ। ଆମର ଆଖିର ଲୁହ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୋଛିଦେବେ। ଆଉ ତାହାଙ୍କର ଶାନ୍ତି ଆଉ ତାହାଙ୍କର ଆନନ୍ଦର ରାଜ୍ୟ ମଧ୍ୟକୁ ସେ ଆମମାନଙ୍କୁ ନେଇଯିବେ। ପ୍ରିୟମାନେ, ଦ୍ୱିତୀୟ ଦୁଃଖ ଭୋଗ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ଦୁଃଖ ଭୋଗ ଯାହା ଆପଣମାନେ ମୋ ସହିତ ଆପଣମାନେ ବାହାର କରିପାରିବେ, ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର, ଯାହା ଏହି କଥା ଆମେ ବାରମ୍ବାର ଆମେ ଏଇ କଥା ଦେଖୁଛୁ ଯେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 28 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଜେରୁସାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ପ୍ରିୟମାନେ, ପ୍ରଥମ ବିଷୟ ଆମେ ଦେଖିଲୁ ଯେ ଶରୀରରେ ଦୁଃଖ ଭୋଗ। ଦ୍ୱିତୀୟ ବିଷୟ ଅନ୍ତରରେ। ଜଣେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀ, ଜଣେ ପରିତ୍ରାଣ ପାଇଥିବା ଜଣେ ଖ୍ରୀଷ୍ଟୀୟ ମା କିମ୍ବା ବାପା, ଜଣେ ଯୁବା, ସେ ନିଜ ନିମନ୍ତେ ମନରେ ଦୁଃଖ କରେ, ଅନ୍ତରରେ ଦୁଃଖ କରେ। କେତେବେଳେ? ଯେତେବେଳେ ନିଜ ଜୀବନ ଅବାଟରେ ଯାଏ, ଯେତେବେଳେ କୌଣସି ପାପରେ ପଡ଼ିଗଲା ପରେ, କୌଣସି ପ୍ରଭୁଙ୍କର ବାକ୍ୟ ବିରୋଧ କାର୍ଯ୍ୟ କଲା ପରେ ସିଏ ମନରେ ଦୁଃଖ ପାଏ। ମନରେ, ନିଜ ଅନ୍ତରରେ ସେ କଷ୍ଟ ଅନୁଭବ କରେ। ଆଉ ଲେଖାଯାଏ, ତୁମର ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ସମାଜରେ ମୁଁ ଅନେକଙ୍କୁ ଜାଣେ, ଯେଉଁମାନେ କି ନିଜର ପୁଅ ଝିଅ ପାଇଁ ସେମାନେ ରୋଦନ କରୁଛନ୍ତି, ରୋଦନ କରୁଛନ୍ତି। ଏଇ କଥା ଯେଉଁ ଆପଣମାନେ ଶୁଣୁଛନ୍ତି, ବୁଝୁଥିବେ ଯେ କାହିଁକି ସେମାନେ ରୋଦନ କରୁଛନ୍ତି। ସେମାନଙ୍କୁ ଯେଉଁ ସମୟରେ ଛୋଟ ଥିଲା ବେଳେ ପ୍ରଭୁଙ୍କ ନିକଟରେ ରୋଦନ କରିବାର ଥିଲା, ଆଣ୍ଠୁ ମାରିବାର ଥିଲା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଥିଲା, ଏହି କଥା ସେମାନେ ନ କରିବାରୁ, ନିଜ ସନ୍ତାନମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଆଣ୍ଠୁ ନ ପାତିବାରୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ନ କରିବାରୁ ଆଜି ସେମାନେ କ୍ରନ୍ଦନ କରୁଛନ୍ତି। ଆଜି ମା ବାପାଙ୍କ କଥା ନ ମାନି ସେମାନେ ନିଜର ପୁଅ ଝିଅମାନେ ନିଜର ମା ବାପାଙ୍କର ନାଁକୁ ଅପମାନ କରି, ପ୍ରଭୁଙ୍କର ନାଁକୁ ନିନ୍ଦିତ କରି ଆଜି ସେମାନେ ମା ବାପାଙ୍କୁ ଅନେକ ଦୁଃଖ କଷ୍ଟ ଦେଇଛନ୍ତି। ପ୍ରିୟମାନେ, ଯଦି ଆମେ ମା ଅଟୁ କିମ୍ବା ବାପା ଅଟୁ, ଆମର କାମ ପୁଅ ଝିଅମାନଙ୍କ ନିମନ୍ତେ ଦୁଃଖ ପ୍ରକାଶ କରିବାର ଅଛି। ପ୍ରଭୁଙ୍କ ନିକଟରେ ଆମର ପୁଅ ଝିଅମାନଙ୍କର ଜୀବନ ଅବାଟରେ ଗଲାବେଳେ ଆମର ଦୁଃଖକୁ ପ୍ରଭୁଙ୍କ ନିକଟରେ ଜଣାଇବାର ଆବଶ୍ୟକ ରହିଛି। ଜଣେ ପରିତ୍ରାଣ ପାଇଥିବା ଭାଇ ଭଉଣୀମାନଙ୍କ ମନରେ ଏହି ଦ୍ୱିତୀୟ ଦୁଃଖ ଥାଏ।
ଯେତେବେଳେ ନିଜ ପୁଅ ଝିଅମାନେ ଅବାଟରେ ଗଲେ, ନିଜ ମନରେ ଆଘାତ ହୁଏ, ଦୁଃଖ ଆସେ, କଷ୍ଟ ଆସେ। ମୁଁ ଆପଣମାନଙ୍କ ନିକଟରେ ରୋମୀୟ ପୁସ୍ତକରୁ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ। ରୋମୀୟ ପୁସ୍ତକ 9 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ମୋହର ହୃଦୟରେ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି। ଏହି କଥା ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ଲେଖୁଛନ୍ତି। ସାଧୁ ପାଉଲ ସେ ଫିଲିପିୟ ପତ୍ର ଲେଖିଲା ବେଳେ ଲେଖିଲେ ଯେ ଆନନ୍ଦ କର। ସେ ଜେଲରେ ଥାଇ, କାରାଗାରରେ ଥାଇ, ଅନେକ ଯନ୍ତ୍ରଣା ସମସ୍ୟାରେ ରହି ସେ କହୁଛନ୍ତି ଆନନ୍ଦ କର। ମାତ୍ର ଏହି ଜାଗାରେ ସେ ଏହି ଯେଉଁ ମନର ଦୁଃଖ, ଅନ୍ତରର ଦୁଃଖକୁ ସେ ପ୍ରକାଶ କରି କହୁଛନ୍ତି, ମୋର ଅନ୍ତରରେ, ମୋର ହୃଦୟରେ ନିରନ୍ତର ବେଦନା ହେଉଅଛି। କାହିଁକି ବେଦନା ହେଉଅଛି? ଜଣେ ପରିତ୍ରାଣ ପାଇଥିବା ଲୋକମାନଙ୍କ ମନରେ ଏହି ବେଦନା ହୁଏ, ଯନ୍ତ୍ରଣା ହୁଏ। ନହେଲେ ପରିତ୍ରାଣ ପାଇନଥିବା, ଏହି ଦୁଇ ପ୍ରକାର ଜୀବନ ବିତାଉଥିବା କୌଣସି ଖ୍ରୀଷ୍ଟିଆନମାନଙ୍କ ମନରେ ଏହି ଦୁଃଖ ଆସେ ନାହିଁ। ପ୍ରକୃତରେ ଯେଉଁମାନେ ଧର୍ମ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କ ମନରେ ଏହି ଦୁଃଖ ମଧ୍ୟ ଥାଏ ଯେ ମୋର ଭାଇ କାହିଁକି ପରିତ୍ରାଣ ପାଇଲେ ନାହିଁ, ମୋର ଭଉଣୀ ଆଜି ଯାଏଁ ପ୍ରଭୁଙ୍କୁ ଜାଣିନାହାନ୍ତି, ମୋର ଭାଇ ଭାଉଜ ଆଜି ପ୍ରଭୁଙ୍କୁ ଜାଣିନାହାନ୍ତି। ଏହି କଥା ମନରେ ଚିନ୍ତା କରି କରି ଜଣେ ପରିତ୍ରାଣ ପାଇଥିବା ଭାଇ କିମ୍ବା ଭଉଣୀ ମନରେ ଦୁଃଖ। ଏହା ହେଉଛି ଦ୍ୱିତୀୟ ଦୁଃଖ, ଦୁଃଖ ଭୋଗ। ଏହା ଦ୍ୱିତୀୟ ଦୁଃଖ ଭୋଗ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, 3 ପଦରେ ଲେଖାଯାଏ, ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋହର ବିବେକ ପବିତ୍ର ଆତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି। ଲେଖାଯାଏ 3 ପଦ, କାରଣ ଯେଉଁମାନେ ଶାରୀରିକ ଭାବରେ ମୋର ଆତ୍ମୀୟ, ଏପରି ମୋହର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରିପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ନିଜ ଭାଇମାନଙ୍କ ପାଇଁ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ପାଇଁ ସାଧୁ ପାଉଲ ସେ ନିଜ ହୃଦୟରେ ସେ ବେଦନାକୁ ଅନୁଭବ କରୁଛନ୍ତି। ତାହାଙ୍କର ହୃଦୟରେ ଯନ୍ତ୍ରଣା ହେଉଛି, ଦୁଃଖ ହେଉଛି ଯେ ମୁଁ ସିନା ପ୍ରଭୁଙ୍କୁ ପାଇଲି, ମାତ୍ର ମୋର ଭାଇମାନେ ଆଜି ପ୍ରଭୁଙ୍କୁ ପାଇନାହାନ୍ତି, ପରିବର୍ତ୍ତନ ହେଇନାହାନ୍ତି, ପାପରୁ ମୁକ୍ତ ହେଇନାହାନ୍ତି, ପାପର ଅଧୀନରେ, ପାପର ବେତନ ଯେ ମୃତ୍ୟୁ, ସେ ମୃତ୍ୟୁର ଅଧୀନରେ ଅଛନ୍ତି। ଏହି କଥା ଜଣେ ପରିତ୍ରାଣ ପାଇଥିବା ଭାଇ ଭଉଣୀମାନଙ୍କ ମନ ମଧ୍ୟରେ ଦୁଃଖ ଥାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଦୁଇଟି ଦୁଃଖ ଆମ ଜୀବନରେ ନିଶ୍ଚିତ ଭାବରେ ରହିବ। ପ୍ରଥମ ଦୁଃଖ ଶରୀରର ଦୁଃଖ। ଆଉ ଶରୀରରେ ଯେ ଦୁଃଖ ଭୋଗ କରିଛି, ପାପରୁ ସେ ନିବୃତ୍ତ ହେଇଛି। ଆଉ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଖ୍ରୀଷ୍ଟିଆନ ହେବାରୁ କେହି ଯଦି ଦଣ୍ଡ ଭୋଗ କରୁଛି, କେହି ଯଦି ନିନ୍ଦା ତାଡ଼ନା ପାଉଛି, ଧନ୍ୟ ପ୍ରିୟମାନେ, ଆମ୍ଭେମାନେ ଧନ୍ୟ। ଲେଖାଯାଏ, ଆମେ ସେହି ନାମ ସକାଶେ ନିନ୍ଦା ପାଉଥିବା ସମୟରେ ଆମେ ପ୍ରଭୁଙ୍କର ଗୌରବ କରିବାର ଅଛି। ପ୍ରଭୁ, ତୁମର ଗୌରବ ହଉ, ତୁମେ ମୋତେ ଏହି ତୁମ ନାମ ସକାଶେ ତୁମେ ଏହି ଦୁଃଖକୁ ଉଠାଇବା ପାଇଁ, ଏହି ନିନ୍ଦାକୁ ପାଇବା ପାଇଁ, ଏହି ତାଡ଼ନାକୁ ଭୋଗ କରିବା ପାଇଁ ତୁମେ ଏହି ସୌଭାଗ୍ୟ ଦେଇଛ। ଆମେ ଯେତେବେଳେ ପ୍ରଭୁଙ୍କର ଗୌରବ କରିବା, ଆମେ ଆହୁରି ତାହାଙ୍କର ପଛରେ ଚାଲିବା ପାଇଁ ଅଗ୍ରସର ହେବା। ପ୍ରିୟମାନେ, ଆମକୁ ସେ ତାଙ୍କ ହାତରେ ସେ ପୁରସ୍କାର ଧରି ଆମକୁ ନେବା ପାଇଁ ସେ ଆସୁଛନ୍ତି। ସେଥିପାଇଁ ଆମକୁ ଏହି ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟ ଦୁଃଖ ଭୋଗ ଜଣେ ପରିତ୍ରାଣ ପାଇଥିବା ବିଶ୍ୱାସୀମାନଙ୍କ ନିମନ୍ତେ ଏହି ଦୁଇଟି ଦୁଃଖ ଭୋଗ ରହିଛି। ଆଉ ସେଇ ଦ୍ୱିତୀୟ ଦୁଃଖ ଭୋଗ ଯାହା ଆମେ ଦେଖିଲୁ ଯେ ଜଣେ ଖ୍ରୀଷ୍ଟିଆନ ବା ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବା ପରିତ୍ରାଣ ପାଇଥିବା ଭାଇ କିମ୍ବା ଭଉଣୀଙ୍କ ମନରେ ନିଜ ପରିଜନ ପାଇଁ, ନିଜ ଭାଇମାନଙ୍କ ପାଇଁ ତାହାର ସେମାନଙ୍କର ଅପରିବର୍ତ୍ତନ ଜୀବନ, ପାପରେ ବିତୁଥିବା ଜୀବନକୁ ଦେଖି ସେ ହୃଦୟରେ ବେଦନାକୁ ଅନୁଭବ କରେ। ହୃଦୟ ତରଳି ଯାଏ, ହୃଦୟରେ ଦୁଃଖ ହୁଏ, ହୃଦୟରେ ବେଦନା ହୁଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଇ ଦୁଇଟି ଦୁଃଖକୁ ଆମେ ଆପଣାଇବା। ଏଇ ଦୁଇଟି ଦୁଃଖକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ହେବା। ଆଉ ନିଜର ପରିଜନ ପାଇଁ, ନିଜର ଭାଇ ବନ୍ଧୁ ପାଇଁ, ନିଜର ମଣ୍ଡଳୀର ଭାଇ ଭଉଣୀମାନଙ୍କ ପାଇଁ ସେମାନଙ୍କର ଆତ୍ମିକ ଜୀବନ ଯେତେବେଳେ ଅବାଟରେ ଯିବା ସମୟରେ ଆମେ ପ୍ରଭୁଙ୍କ ନିକଟରେ ଆତୁର ସହିତ, କ୍ରନ୍ଦନ ସହିତ, ଆଣ୍ଠୁର ସହିତ ବେଦନାକୁ ପ୍ରଭୁଙ୍କ ନିକଟରେ ଢାଳିବା। ଏହିସବୁ ବିଷୟର ସମାଧାନ ପ୍ରଭୁ କରିବେ ଆଉ ଆମକୁ ସେ ପ୍ରଚୁର ଆଶୀର୍ବାଦ କରିବେ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜିର ଏହି ସଂକ୍ଷିପ୍ତ ଶିକ୍ଷା ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ।